ନମସ୍କାର, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ଅଣ୍ଡା ତଡ଼କା। ପ୍ରଥମେ ମୁଁ ତଡ଼କା ଡାଲିକୁ ଭଲସେ ଧୋଇକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଭିଜେଇକି ରଖିଛି। ଏବେ ଗୋଟେ ପ୍ରେସର୍ କୁକର୍ରେ ଭିଜେଇକି ରଖିଥିବା ଡାଲିକୁ ଦେଇଦେବା। ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ଆଉ ଭଲ ଫ୍ଲେଭର୍ ଆସିବା ପାଇଁ ଖଣ୍ଡେ ଡାଲଚିନି ଆଉ ଅଳେଇଚକୁ ପକାଇଦେବା। ଲିଡ଼୍ କଭର୍ କରି ଗ୍ୟାସ୍ରେ ବସାଇଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4ଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଆମେ ତାକୁ ସିଝେଇଦେବା। ଦେଖିପାରୁଥିବେ, ଡାଲି ଆମର କେମିତି ଭଲସେ ସିଝି ଯାଇଛି। ଏଇଠି ମୁଁ 3 4ଟା ଅଣ୍ଡାକୁ ଭାଙ୍ଗିକି ରଖିଛି। କସ୍ତୁରୀ ମେଥି, କଟା ପିଆଜ, କଟା ରସୁଣ, କଟା ଟମାଟୋ, ଧନିଆ ପତ୍ର, କଟା କଞ୍ଚା ଲଙ୍କା, ଜିରା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଛେଚା ଅଦା, ଗରମ ମସଲା ଗୁଣ୍ଡ, ମିଟ୍ ମସଲା ଗୁଣ୍ଡ, ଲୁଣ ଆଉ ତେଲ। କଡ଼େଇ ଗରମ ହେଲା ପରେ ତେଲ ପକାଇବା। ତେଲ ଗରମ ହେଇଗଲାଣି। ଏବେ ଆମେ ଅଣ୍ଡାରେ ଟିକେ ଲୁଣ ପକାଇକି ଭଲସେ ଗୋଳେଇ ଦେବା ଆଉ ଗରମ ତେଲରେ ପକାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ଅଣ୍ଡାକୁ ଭଲସେ ଫ୍ରାଏ କରିବା। ଆମକୁ ଏଠି ଅଣ୍ଡାକୁ ଭୁଜିଆ ବନେଇବାର ଅଛି। ତାକୁ ଏମିତି ଗୋଳେଇ ଗୋଳେଇ ଭାଜିବା ଆଉ ତା ପିସ୍ ଗୁଡ଼ାକୁ ବେଶୀ ଛୋଟ ଛୋଟ କରିବେ ନାହିଁ, ଟିକେ ବଡ଼ ବଡ଼ ପିସ୍ ରଖିଲେ ଖାଇଲା ବେଳେ ଟେଷ୍ଟ ଲାଗିବ। ଏଇଠି ଅଣ୍ଡା ଭୁଜିଆ ହେଇଗଲାଣି। ତାକୁ ଗୋଟେ ଜାଗାକୁ ବାହାର କରିଦେବା। ସେମ୍ କଡ଼େଇରେ ଆଉ କିଛି ତେଲ ଦେବା। ତେଲ ଗରମ ହେଇଗଲା ପରେ ଗୋଟେ ଚାମଚ ଜିରା ପକାଇଦେବା। ଜିରା ଭଲସେ ଫୁଟିଗଲାଣି। ଏବେ କଟା ରସୁଣ ଦେଇଦେବା ଆଉ ଗୋଟେ ମିନିଟ୍ ଫ୍ରାଏ କରିବା। ଛେଚା ଅଦାକୁ ବି ଆଡ଼୍ କରିଦେବା ଆଉ କିଛି ସେକେଣ୍ଡ ଫ୍ରାଏ କରିବା, ଯେମିତି ଅଦା ରସୁଣର କଞ୍ଚା ସ୍ମେଲ୍ ଚାଲିଯିବ। ତାପରେ କଟା ପିଆଜକୁ ଆଡ଼୍ କରିଦେବା। ଆମେ ସବୁବେଳେ ପ୍ରଥମେ ପିଆଜକୁ ତେଲରେ ଫ୍ରାଏ କରନ୍ତି, କିନ୍ତୁ ଏଠି ଆମେ ପ୍ରଥମେ ରସୁଣ ଅଦାକୁ ତେଲରେ ଫ୍ରାଏ କରିବା। ଏହା କରିବା ଦ୍ୱାରା ବହୁତ ଭଲ ଟେଷ୍ଟ ଆସିଥାଏ। ଏବେ କଟା କଞ୍ଚା ଲଙ୍କାକୁ ଆଡ଼୍ କରିଦେବା ଆଉ ପିଆଜକୁ ଭଲସେ ଫ୍ରାଏ କରୁଥିବା, ଯେମିତି ପିଆଜର କଲର୍ ଚେଞ୍ଜ ହେଇଯିବ। ଏବେ ପିଆଜର କଲର୍ ଚେଞ୍ଜ ହେଇଗଲାଣି। କଟା ଟମାଟୋକୁ ପକାଇଦେବା ଆଉ ଟମାଟୋକୁ ସଫ୍ଟ କରିବା ପାଇଁ ଟିକେ ଲୁଣ ପକାଇଦେବା। ମସଲା ଏଇଠି ହେଇଗଲାଣି। ମୁଁ ଏଇଠି ଟିକେ ମସଲାକୁ ବାହାର କରିକି ରଖିଦେଉଛି ପରେ ୟୁଜ୍ କରିବା ପାଇଁ। ଏବେ ସବୁ ଗୁଣ୍ଡ ମସଲାକୁ ପକାଇଦେବା ଆଉ ଅଳ୍ପ ଟିକେ ପାଣି ଦେଇଦେବା, ଯାହାଦ୍ୱାରା ଗୁଣ୍ଡ ମସଲା ସବୁ କଡ଼େଇରେ ଲାଗି ନଯିବ। ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ 4-5 ମିନିଟ୍ ପର୍ଯ୍ୟନ୍ତ କଷିବା। ଏଠି ମସଲାରୁ ତେଲ ଛାଡ଼ିଗଲାଣି। ମସଲା ଆମର ପୁରା ଭଲସେ କଷି ହେଇଗଲାଣି। ଏବେ ସିଝେଇକି ରଖିଥିବା ତଡ଼କା ଡାଲିକୁ ଦେଇଦେବା ଆଉ ଭଲସେ ମିକ୍ସ କରିଦେବା। ଆଉ ଗୋଟେ ସାଇଡ଼୍ରେ ତଡ଼କା ପ୍ୟାନ୍କୁ ଗରମ କରିବା ଆଉ ତଡ଼କାରେ ତଡ଼କା ଦେବା। ଗରମ ହେଲା ପରେ ତେଲକୁ ଗରମ କରିବା। ବାହାର କରିକି ରଖିଥିବା ଯେଉଁ ମସଲାକୁ ଗରମ ତେଲରେ ପକାଇଦେବା ଆଉ ଗୋଟେ ମିନିଟ୍ କଷିବା। ଆଗରୁ ଆମେ ଭଲସେ କଷିଥିଲେ, ବାସ୍ ଗୋଟେ ମିନିଟ୍ ପାଇଁ କଷିବା, ଖାଲି ତଡ଼କା ଦେବା ପାଇଁ। ଏପଟ ସାଇଡ଼୍ରେ ଆମର ତଡ଼କା ଡାଲି ଭଲ ଫୁଟିଲାଣି। ତା ଦେହରେ ଆମେ ଅଣ୍ଡା ଭୁଜିଆକୁ ଡାଲିରେ ମିଶାଇଦେବା ଆଉ ମିକ୍ସ କରିଦେବା। ତାକୁ ଆଉ ଟିକେ ଫୁଟିବାକୁ ଛାଡ଼ିଦେବା, ଯେମିତି ଅଣ୍ଡାଟା ଭଲସେ ଡାଲି ମସଲା ସହିତ ମିଶିଯିବ। ମସଲା ହେଇ ଆସିଲାଣି। ରଖିଥିବା ସବୁ ସେମ୍ ଗୁଣ୍ଡ ମସଲାକୁ ପକାଇଦେବା ଆଉ ତଡ଼କାର ମେନ୍, ଯିଏ ତଡ଼କାର ଟେଷ୍ଟକୁ ବଢ଼ାଇଥାଏ, କସ୍ତୁରୀ ମେଥିକୁ ପକାଇଦେବା ଆଉ କିଛି ସେକେଣ୍ଡ ଫ୍ରାଏ କରିଦେବା। ମସଲା ରେଡ଼ି ହେଇଗଲା। ଟିକେ ଧନିଆ ପତ୍ରକୁ ତଡ଼କା ଡାଲି ଉପରେ ପକାଇଦେବା ଆଉ କଷିକି ରଖିଥିବା ମସଲାକୁ ତା ଉପରେ ପକାଇ ଭଲସେ ମିକ୍ସ କରିଦେବା ଆଉ ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବା। ତଡ଼କା ଡାଲିର କନସିଷ୍ଟାନ୍ସି ମୁଁ ଏତିକି ରଖିଛି। ଆପଣମାନେ ଚାହିଁଲେ ୟାକୁ ପତଳା ବି ରଖିପାରିବେ। ଏବେ ଆମର ରେଡ଼ି ହୋଇଗଲା ଢାବା ଷ୍ଟାଇଲର ଅଣ୍ଡା ତଡକା। ଆକୁ ଆପଣମାନେ ରୁଟି, ନାନ୍, ପୁରୀ, ପରଟା ସହ ଖାଇପାରିବେ। ଏହି ଉପାୟରେ ଥରେ ବନେଇକି ଖାଆନ୍ତୁ ଆଉ ଟେଷ୍ଟ କିପରି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋ ଭିଡ଼ିଓକୁ ପୁରା ଦେଖୁଥିବାରୁ ଧନ୍ୟବାଦ।